ଶ୍ରୀକ୍ଷେତ୍ରରେ ଅଧିଗୃହୀତ ଅଞ୍ଚଳ ପାଇଁ ମିଳିବ ସହାୟତା। ସେଥିପାଇଁ ଆଜି ଥଇଥାନ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥଇଥାନ ପ୍ୟାକେଜ୍ ଦ୍ୱାରା ଉପକୃତ ହେବେ ସାଧାରଣ ଲୋକ, ଛୋଟ ବଡ଼ ବ୍ୟବସାୟୀ, ମଠ ଓ ମନ୍ଦିର। ଏପରିକି ଲୋକଙ୍କ ପାଇଁ ବିକଳ୍ପ ଦେଇଛନ୍ତି ସରକାର। ବିଶେଷ କରି ସହାୟତା ପାଇଁ ଟଙ୍କା କିମ୍ବା ଜମି ବିକଳ୍ପ ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବାର ମାସକ ଭିତରେ ଅଧିକୃତ ଜମି ହସ୍ତାନ୍ତର ବୋନସର ବ୍ୟବସ୍ଥା ବି ରହିଛି।
ପୁରୀ ପାଇଁ ଥଇଥାନ ପ୍ୟାକେଜ୍। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2013ରେ ଘୋଷିତ ଥଇଥାନ ନୀତି ସହ ଅତିରିକ୍ତ ଭାବେ ମିଳିବ ସହାୟତା। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା। ସ୍ଥାନାନ୍ତରିତ ପରିବାରକୁ ମିଳିବ 50,000 ଟଙ୍କାର ପରିବହନ ଖର୍ଚ୍ଚ। ଜମି ବା ଘର ପାଇବା ଯାଏ ମାସିକ 10,000 ଟଙ୍କାର ଘର ଭଡ଼ା ବି ମିଳିବ। ପୁନର୍ବାସ ଯୋଜନାରେ ବିସ୍ଥାପିତ ପରିବାରକୁ ତିନୋଟି ବିକଳ୍ପ ଦେଇଛନ୍ତି ସରକାର। ତିନୋଟି ବିକଳ୍ପରୁ ଯେକୌଣସି ଗୋଟିଏରେ ସହାୟତା ପାଇପାରିବେ ବିସ୍ଥାପିତ। ବିକଳ୍ପ ନମ୍ବର 1, ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ନେଇପାରିବେ ବିସ୍ଥାପିତ। ବିକଳ୍ପ ନମ୍ବର 2, ମନ୍ଦିରଠାରୁ 1.5 କିଲୋମିଟର ଅଞ୍ଚଳ ମଧ୍ୟରେ 520 ବର୍ଗଫୁଟର ଘର ଏବଂ ବିକଳ୍ପ ନମ୍ବର 3, ମନ୍ଦିରଠାରୁ 2 କିଲୋମିଟର ଅଞ୍ଚଳ ମଧ୍ୟରେ 40 ବାଇ 25 ଫୁଟର ଜମି ମିଳିବ। ସେହିପରି ଦୋକାନ ଗୃହ ଅଧିଗ୍ରହଣ ପାଇଁ ବି ସହାୟତା ଘୋଷଣା କରିଛନ୍ତି ସରକାର। ଦୋକାନ ପରିବହନ ଖର୍ଚ୍ଚ ପାଇଁ ମିଳିବ 50,000 ଟଙ୍କା। ଦୋକାନ ଗୃହ ସହାୟତା ପାଇଁ ଦିଆଯାଇଛି ଦୁଇଟି ବିକଳ୍ପ। ବିକଳ୍ପ ନମ୍ବର 1, 200 ବର୍ଗଫୁଟରୁ କମ୍ ଦୋକାନ ପାଇଁ ମାସିକ 5,000 ଟଙ୍କାର ଭଡ଼ା। 200ରୁ 500 ବର୍ଗଫୁଟର ଦୋକାନ ପାଇଁ ମାସିକ 10,000 ଟଙ୍କାର ଭଡ଼ା ଏବଂ 500 ବର୍ଗଫୁଟରୁ ବଡ଼ ଦୋକାନ ପାଇଁ ମାସିକ 15,000 ଟଙ୍କାର ଘର ଭଡ଼ା ମିଳିବ। ଯଦି ଦୋକାନୀମାନେ ଘର ଭଡ଼ା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହେଲେ ବିକଳ୍ପ ନମ୍ବର 2ରେ ସେମାନଙ୍କୁ ଜିଲ୍ଲାପାଳଙ୍କ ସହାୟତାରେ ପୁରୀରେ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ମିଳିବ। ସେହିପରି ପୁରୀ ସୁରକ୍ଷା ଜୋନ୍ରେ ଥିବା ଲଜ୍ ପାଇଁ ବି ସହାୟତା ପ୍ୟାକେଜ୍ ଘୋଷଣା ହୋଇଛି। 3000 ବର୍ଗଫୁଟରୁ ବଡ଼ ଲଜ୍ ପାଇଁ 10 ଲକ୍ଷ ଟଙ୍କାର ତୁରନ୍ତ ସହାୟତା ମିଳିବ। 3000 ବର୍ଗଫୁଟରୁ କମ୍ ଲଜ୍ ପାଇଁ 5 ଲକ୍ଷ ଟଙ୍କାର ତୁରନ୍ତ ସହାୟତା ଦିଆଯିବ ଏବଂ 18 ମାସ ଯାଏଁ ବର୍ଗଫୁଟ ପିଛା 25 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା ହୋଇଛି। ସେପଟେ ଛୋଟ ଛୋଟ ବ୍ୟବସାୟୀଙ୍କ ସ୍ୱାର୍ଥ ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ସରକାର। ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳିବ ଏକକାଳୀନ 30,000 ଟଙ୍କା। ବ୍ୟବସାୟ ପାଇଁ ନିର୍ଦ୍ଧାରିତ ଜାଗା ମଧ୍ୟ ଯୋଗାଇଦେବେ ଜିଲ୍ଲାପାଳ। ବିଜ୍ଞପ୍ତି ପ୍ରକାଶ ପାଇବାର ମାସକ ଭିତରେ ଅଧିକୃତ ଜମି ହସ୍ତାନ୍ତର କଲେ ସହାୟତା ସହ 10% ବୋନସ୍ ମିଳିବ। ସେହିପରି ସୁରକ୍ଷା ଜୋନ୍ର ମଠଗୁଡ଼ିକ ପାଇଁ ଥଇଥାନ, ସଂରକ୍ଷଣ ଓ ପୁନର୍ବାସ ବ୍ୟବସ୍ଥା ପାଇଁ ମଧ୍ୟ ଚିନ୍ତା କରିଛନ୍ତି ସରକାର। ଏନେଇ ପୁରୀ ଜିଲ୍ଲାପାଳ ସବୁ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅନୁମୋଦନରେ ପ୍ୟାକେଜରେ ପରିବର୍ତ୍ତନ କରାଯାଇପାରିବ। ମଠର ଗାଦି ଓ ପ୍ରତିଷ୍ଠିତ ଦେବଦେବୀ ପୀଠର ସଂରକ୍ଷଣ କରାଯିବ। ମଠଗୁଡ଼ିକରେ ହେବ ପାର୍କିଂ ବ୍ୟବସ୍ଥା ଏବଂ ମାର୍କେଟ କମ୍ପ୍ଲେକ୍ସରେ ମିଳିବ ଦୋକାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।